ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇକି ଥିବେ, ଖୁସି ନୁ ଥିବେ। ଆମେ ବି ଭଲ୍ ଅଛୁଁ ଆଉ ବହୁତ ଭଲ୍ ଅଛୁଁ, ଖୁସି ନୁ ଅଛୁଁ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଗଜଲକ୍ଷ୍ମୀ ପୂଜା ଦେଖି ଯିବାର୍ ଲାଗି। ଆଉ ଆପଣମାନଙ୍କୁ ତ ମୁଇଁ କହିଥିଲି ବି, ଆଉ ଆମର୍ ଇନୁ 3 ଦିନ ମାନେ ଗଜଲକ୍ଷ୍ମୀ ପୂଜାର ମାନେ ଯାତ୍ରାଟା ହେବା ବୋଲିକରି, ତ ଯେତେ ବି ହେବା ସେୟାର କର୍ମି ବୋଲି କହିଥିଲି ବି ଫ୍ରେଣ୍ଡସ୍। ତ ହେଥିର୍ଲାଗି ନିକା ଆଜିକା ଦେଖୁନ୍, ଏଇଟା 2 ନମ୍ବର ଦିନ ଏଇଟା ଆମେ ଆସିଛୁଁ ତ ଦେଖି। ତ ଏଇଟା ଦେଖୁନ୍, ଏଇଟା ମୋର୍ ନାନୀ ଗୁଟେ ଲାଗବେ। ଏଇଟା ଦେଖୁନ୍, ମା ବାପା ସାଇ ବେଟା ସବୁ ଏଇଟା ଅଛୁ ଇନୁ। ଆଉ ଆଜି କିନି ବହୁତ ଭିଡ଼ ଅଛନ୍। ଆଉ କାଲିକା ଟିକେ ଫାଷ୍ଟ ଦିନ ହେତେ ତାର୍ ମାନେ ଭିଡ଼ ହେଇଥିଲେ, ଫାଷ୍ଟ ଦିନକେ ଚାହିଁ କରି ନି ଯେନ୍ ହେତେ ଭିଡ଼ ନାଇଁ ହନ୍ ବୋଲି ଭାବସନ୍, ଲେକିନ୍ ବହୁତ ଭିଡ଼ ହେଇଥିଲେ। ଆଉ ଆଜିକା ବି ମାନେ ବହୁତ ଭିଡ଼ ହେଇଥିଲେ। ଦେଖୁନ୍, ଆଜିକା କୁଷ୍ଠଗୁରୁ ହଉଛେ। ତ ଆପଣମାନଙ୍କୁ କିନି ମୁଇଁ ଲାଷ୍ଟରେ ପୁରା ସବୁ ଯେ ମାନେ ସବୁଦିନ ଗୁଟେ ଯୁଡ଼େ ଗୀତ ଯାହା ବି ଗାଇବେ, ସବୁ ମୁଇଁ ଆପଣମାନଙ୍କୁ ଶୁଣାମି। ଆପଣମାନେ ପ୍ଲିଜ୍ ଟିକେ ଦେଖିବେ, ଶୁନବେ। ଆଉ ବହୁତ ବଢ଼ିଆ ଡାନ୍ସ କରୁଛନ୍, ବହୁତ ବଢ଼ିଆ ଗାଉଛନ୍, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଶୁନି ଦେଖିବେ, ମତେ କମେଣ୍ଟ କରିବେ। ଆଉ କେତେ ଲୋକ୍ ଯେ ଆପଣମାନେ ଦେଖିପାରୁଥିବେ ବି, ବହୁତ ଭିଡ଼, ପୁରା ବହୁତ ଭିଡ଼। ଆଉ ଦେଖୁନ୍, ଆଉ ଆଜିକା କିନି ବଜାର ପତି ବି ବହୁତ ଆଇଛେ, ମାନେ ଏନ୍ତା ଘିନା ବିକିନା କରବାର୍ ଲାଗି ଆଉ ଖାନା ପିନା କରବାର୍ ଲାଗି ବି ବହୁତ ଜିନିଷ୍ ଆସିଛେ। ଆଉ ଫାଷ୍ଟ ଦିନ ଏତେ ଟିକେ ନାଇଁ ଆସିଥାଇ, କମ୍ କମ୍ ଆସିଥିଲା। ଆଉ ଆଜିକା ନିକେ ବହୁତ ସାମାନ ଆସିଛେ, ପୁରା ଭିଡ଼ ବି ବହୁତ। ତ ଏଇଟା ଆମେ ପଲେଇ ଆସିଲୁ ଟିକେ ମାନେ ଖାଇବାର୍ ଲାଗି। ତ ପଛେ ବି ଭିଡ଼ ହେଇଯାଏସନ୍, ତ ପଛେ କାଣା ଆଜନି ଭିଡ଼ ବେଶୀ ନ, ତ ଭାବଲୁ କି ଫାଷ୍ଟ ଖାନା ପିନା କରିଦେମୁ ଯାଉଛୁ ବୋଲିକିରି। ତ ଏନୁ ଦେଖୁନ୍, ଫାଷ୍ଟ ଚାଟ୍ ଖାଇଲୁ, ଚାଟ୍, ଚାଉମିନ, ମଞ୍ଚୁରିଆନ୍ ସବୁ ଆଉ ଖାଇ ଖୁଆ ଦେଲୁ। ତାରପରେ ଫେର୍ ଆମେ କୁଷ୍ଠଗୁରୁ ଦେଖସୁଁ ଟିକେ। ଏନୁ ସାଇ ବେଟାକେ ବି ଟିକେ ଟିକେ ଚାଟ୍ ଖୁଆଇ ଦଉଛେଁ, ସେ ଟିକେ ଚାଟ୍ ଖାଇସି। ତ ଖାଇ ପିଇ ଦେମୁ ଆଉ ତାରପରେ ଫେର୍ ଦେଖମୁ ଆଉ ପଲାମୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯେତେ ଯେତେ ହେବା ଆପଣମାନଙ୍କୁ ସିଓର ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାମି ଆମର୍ ମାନେ ଗାଁ ପାଖର ଗଜଲକ୍ଷ୍ମୀ ପୂଜାଟା। ଆଉ କେନ୍ତା ଲାଗୁଛି ଯେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ନାନୀ ସାଙ୍ଗେ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଦଉଛୁଁ। ଆଉ ନାନୀର୍ ସାଙ୍ଗେ ବି କିନି ଭେଟ୍ ପଡ଼ିକିରି ମତେ ଏଥର ବହୁତ ଭଲ ଲାଗଲା। ସେ ବି ଇଟା ଏବେ ହିଁ ମ୍ୟାରେଜ୍ କରିଛନ୍, ତ ଦୁଇ ଜଣ ମିଶିକରି ଯାତ୍ରା ବି ଦେଖୁଛୁଁ, ବହୁତ ଖୁସି ଲାଗୁଛେ। ଆଉ ଏଇଟା ଦେଖୁନ୍, ଇନୁ ବାପା ପାପଡ଼ ଖାଉଛନ୍। ଆଉ ହେନ୍ତା ହିଁ ଥିସି ନା, ଟୁକେଲ୍ ମାନଙ୍କର୍ କି ମା ଘରକେ ଆଏବ, ତାରପରେ ନିଜର୍ ସାଙ୍ଗସାଥି ମାନଙ୍କୁ, ନାନୀ ବହେନ୍ ମାନଙ୍କୁ ବି ଦେଖବ ନା, ବହୁତ ଖୁସି ଲାଗ୍ସି। ହେନ୍ତା ମତେ ନାନୀର୍ ସାଙ୍ଗେ ବି ମାନେ ଭେଟ୍ ପଡ଼ିକରି ବହୁତ ଖୁସି ଲାଗଲା। ସେ ବି ଆମର୍ ଗାଁ ପାଖର୍ ବେଲେ ହାଫ୍ କିଲୋମିଟର ହେବା ଏନ୍ତା ପାଖେ ହିଁ ଅଛନ୍। ତ ତାକର୍ ସାଙ୍ଗେ ମିଶିକିରି ଆମେ ଯାତ୍ରା ଦେଖି ଆସିଛୁଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇ ଜାଗାରେ ମୁଇଁ ଆଉ କିଛି ଭଏସ୍ ଓଭର୍ ନାଇଁ ଦିଏ, ଆପଣମାନେ ଗୀତ ଶୁନୁନ୍, କେତେ ବଢ଼ିଆ ଗୀତ ଗାଉଛନ୍ ଯେ।